ଆସି ପହଞ୍ଚି ଯାଇଛି ଅନାହତ ଗୁମ୍ଫା ପାଖରେ। ଗାଡ଼ି ଯାଇ ଆସୁଛି, ଏଇଠି ପାର୍କିଂ ଦେଖିବା। ଏଇଠି ଆପଣମାନେ ଗାଡ଼ି ରଖିପାରିବେ ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍। ଆମେ ସେଇ ଗୁମ୍ଫାକୁ ଯିବା। ଦେଖନ୍ତୁ, ଏବାଟେ ଦୁଇଟା ଅଛି। ଏପଟେ ଡାହାଣକୁ ଯିବା, ଆମେ ବାଁକୁ ଯିବାନି। ବାଁକୁ ଗଲେ ଗୋଟେ ମନ୍ଦିର ଅଛି। ଆମେ ଡାହାଣକୁ ଯିବା, ଗୁମ୍ଫାଟାକୁ ଦେଖିବା ଆଗେ। 100 ମିଟର 150 ମିଟର ଦେଖାଉଛି ମ୍ୟାପ୍ରେ। କେତେ ବାଟ ଦେଖିବା, ଟ୍ରେକିଂ କରିବାକୁ ପଡ଼ିବ। ଏଠି ଦୁଇଟା ଅଛି, ବାଁକୁ ଯିବେନି ଏଠି, ଆମେ ଡାହାଣକୁ ଯିବା। ବାଟେ ଏମିତି କିଛି ରାସ୍ତା ଅଛି, କିଛି ବାଟ ଟ୍ରେକିଂ କରିକି ଉପରକୁ ଯିବାକୁ ହେବ। ହେଇଗଲା ତ। ୱାଓ, ବଢ଼ିଆ ଦେଖାଯାଉଛି ଉପରୁ ଉପରୁ, ମସ୍ତ ହେଇଛି ପୁରା। ଫାଇନାଲି 100-150 କିଲୋମିଟର ଆସିଲା ପରେ ପୁରା ଝାଳ ଫାଳ ହେଇଯାଇଛି, ଅବସ୍ଥା ପୁରା ଖରାପ ଏମିତି ଅଛି। ଏବାଟେ ବାଟ ବି ଅଛି, ଆମେ ଉପରକୁ ଯିବା। କିଛିଟା ତମପଟେ ଯିବା ନେବା, ସେଠି ଏବାଟେ ଯିବା। ଏଇଠି ଗୁମ୍ଫାଟା ଏଇଠି ଅଛି ସାଇଡ଼୍ରେ। ଏଇଟା ଗୋଟେ ଗୁମ୍ଫା ହେଲା। ଏଠି କିଛି ମା ଦୁର୍ଗା ବୋଧେ ଥିବେ ଏଠି। ତ ଯାଇହେବନି, ବନ୍ଦ ଅଛି। ଦୁର୍ଗା ଗୁମ୍ଫାଟା ଏଇଠି ବନ୍ଦ ଅଛି, ଆମେ ଭିତରକୁ ଯିବାନି। ଏମିତି କିଛି ଅଛି ଭିତରକୁ ବୋଧେ ରେଷ୍ଟ୍ରିକ୍ଟେଡ଼ ଏଣ୍ଟ୍ରି। ବାଦୁଡ଼ି, ଏ ବାପା, ପ୍ରବଳ ବାଦୁଡ଼ି। ଦେଖିଲୁ, ଦେଖିଲୁ, ଭରା ବାଦୁଡ଼ି ପୁରା। ତା ଭିତରେ ବାଦୁଡ଼ି ଦେଖିକି। ସେଇକରେ ଆଉ ଗୋଟେ ଗୁମ୍ଫା ଅଛି। ଏମିତି ଅଛି। ଏଠି ଆଉ ଗୋଟେ ଗୁମ୍ଫା ବୋଧେ। ତାରି ଉପରେ ଆମେ ଥିଲେ ନା। ଏ ବାପାରେ, ଖତରନାକ ହେଇଛି। ହଁ, ଖତରନାକ ହେଇଛି ପୁରା। ଇଆଡ଼େ ରାସ୍ତା ଅଛି। ଆରେ ଇଆଡ଼େ କିଛି ଅଛି, ଆ ଲଗେଇକି ଆସେ। ଆରେ ଇଏ କି ସାଉଣ୍ଡ ହେଇବା? ବନ୍ଦ ହେଇଗଲା ଆମ ସାଉଣ୍ଡ ଶୁଣିକି। ହଁ, ଏଇଟା ଗୋଟେ ଗୁମ୍ଫା ଦେଖ ଏଇଠି ହେଲା। ଏଇଟା ଗୋଟେ ଗୁମ୍ଫା ହେଲା। ଅନ୍ଧାର ହେଇଗଲାଣି, କ୍ଲାରିଟି ଆସୁନି। ଏଇଟା ଗୋଟେ ଗୁମ୍ଫା ବାଟ ଦେଖିଲୁ। ବାଦୁଡ଼ି ସବୁ ରହୁଛି, ସ୍ମେଲ୍ ହେଉଛି ନା। କେତେ ବଡ଼ ଗୋଟିକା ପଥର ପୁରା। ହନୁମାନ ନାଇଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ନା, ଏପଟେ ମୂର୍ତ୍ତିଟା ଦେଖ।
ହଁ, ମୂର୍ତ୍ତିଟା ହନୁମାନ ବୋଧେ। ୱାଓ, ମସ୍ତ। ଏ ଉପରକୁ ଆସେ। ଉପରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି। ଜଷ୍ଟ ପାଣ୍ଡବ ପାଖରେ ସାଇଡ଼୍ରେ ହିଁ ଅଛି। ପାଣ୍ଡବ ପାଖରେ 2 କିଲୋମିଟର। ଦେଖନ୍ତୁ ଭ୍ୟୁ ଦେଖନ୍ତୁ। କିଛିଟା ଆମେ ଡ୍ରୋନ୍ ଫୁଟେଜ୍ ନେବା ଏଠୁ।